ସୋ ହେ ଏଭ୍ରିୱାନ୍, ଆମେ ବାହାରିଥିଲୁ ଆଦିପୁରୁଷ ଫିଲ୍ମ ଦେଖି। ଆମେ ଆସିଥିଲୁ ମୋ ଭାଇ, ମୁଁ, ମୋ ସାନ ଭଉଣୀ, ମୋ ବଡ଼ ଭାଇ ଆଉ ଆଣ୍ଟି ପୂଜା। ତ ଆମେ ଆଦିପୁରୁଷ ଦେଖିବା ପାଇଁ ଘରୁ ବାହାରିଲୁ ତିନି ଜଣ, because ଆମେ ସୁଇଟିକୁ ଜଗିଥିଲୁ, ସୁଇଟି ଆସିନଥିଲା। ସୋ ଆମେ ତିନି ଜଣ ଯାଇଥିଲୁ। ଆଉ ରାସ୍ତାରେ ଗଲାବେଳେ ମୋର ଚୁଟି ଲମ୍ବି ଥିଲା, ସେଥିପାଇଁ।
ତୁ ନ ଫିଲ୍ଡ କଲେ ହଉନି ନା କଣ?
ଏଇ ଷ୍ଟୁପିଡ୍।
କିଏ ତୁ କଣ ଏଇଟା ଦେଖୁଛ?
ସୋ ଆମେ ପହଞ୍ଚୁ ପହଞ୍ଚୁ ପହଞ୍ଚିଗଲୁ ଫିଲ୍ମ ହଲ୍। ମୋ ଭଉଣୀ ବେଶୀ ବଡ଼ ବଡ଼ ହେଉଛି, ତ ତାକୁ ମୁଁ ଯାହା କହିଦେଲି। ତାପରେ ଆମେ ଯାଇକି କିଛି ସମୟ ଆମେ ଆଣ୍ଟିକି ୱେଟ୍ କଲୁ, because aunty ଆଉ ପୂଜା ଆସିନଥିଲେ। ତ ଆମେ ଦୁଇ ଭଉଣୀ ଟଙ୍ଗ ଟଙ୍ଗ ହେଇକି ପଳେଇଲୁ ଭିତରକୁ। ଆଦିପୁରୁଷ ପୋଷ୍ଟର ଆଗରେ ଟିକେ ଛନ ଛନ ହେଇଗଲୁ। ଆଉ ଖାସ୍ ପ୍ରଭାସ ଥିଲେ କହିକି ମୁଁ ଯାଇଛି ଆଦିପୁରୁଷ ମୁଭି ଦେଖି। ଆଣ୍ଟି ପଳାଇଲେ, ଆଣ୍ଟି ଟିକେ ହାଏ କହିଦେଲି। ସୋ ମୁଁ ଆଣ୍ଟି କହୁଛି, ଆଣ୍ଟି, ଫିଲ୍ମ ଦେଖିକି ଆସି ସାରିଲା ପରେ ଆମେ କୁଆଡ଼େ ବୁଲିଯିବା? ତାପରେ ଆମର ଏଣ୍ଟ୍ରି ହେଲା ଫିଲ୍ମ ହଲ୍କୁ। ଆଉ ଏଇଟା ହେଉଛି ଶ୍ରଦ୍ଧାଞ୍ଜଳି ଫୁଲବାଣୀ ଫିଲ୍ମ ହଲ୍। ଗାଇସ୍, ବିଶ୍ୱାସ କରିବେନି, ଭିତରେ ଏତେ ସୁନ୍ଦର ହେଇଛି ଆଉ ବହୁତ ବଡ଼ ଫିଲ୍ମ ହଲ୍। ଯିଏ ବି ଆସୁଛନ୍ତି କନ୍ଧମାଳ, ଟିକେ ଫିଲ୍ମ ଦେଖିକି ଯାଆନ୍ତୁ, ଯାହା ବି କିଛି ପଡ଼ିଥିବ। ଆଉ ଆମେ ତିନି ଜଣ ଗୋଟେ ଲାଇନ୍ ବଇଥିଲୁ, ଆଉ ଭାଇ ଆଉ ଗୋଟେ ସାନ ଭାଇଟେ, ସେ ଦୁଇ ଜଣ ଅଲଗା ବଇଥିଲେ। ତ ଷ୍ଟାର୍ଟ ହେଇଗଲା ଆଦିପୁରୁଷ। ଆଉ ଗାଇସ୍, ମୁଭି ଏତେ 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 ବକୱାସ ମୁଭି ମୁଁ ଜୀବନରେ କେବେ ଦେଖିନଥିଲି। ଏତେ ସବୁ ଆଡ଼ଭେଞ୍ଚର ଏଠି ଆଦିପୁରୁଷରେ ଆଡ଼୍ ହେଇଛି। ଆଉ ହଲ୍କୁ ଆଇରନ୍ ମ୍ୟାନ୍କୁ ଯଦି ଦୁଇ ଚାରିଟା ଆଣିକି ରଖିଦେଇଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ଆଉ ମୋ ଭଉଣୀକୁ ବହୁତ ଭଲ ଲାଗିଲା, ରାବଣକୁ ବହୁତ ଭଲ ଲାଗିଲା, because ଆମେ ଖ୍ରୀଷ୍ଟିଆନ, ଆମର ଏ ବିଷୟରେ କିଛି ନଲେଜ ନାହିଁ। ଫିର୍ ବି ଆମେ ପ୍ରଭାସ ପାଇଁ ମୁଭି ଦେଖି ଯାଇଥିଲୁ। କିନ୍ତୁ ହନୁମାନର କ୍ୟାରେକ୍ଟର ଟିକେ ଆମକୁ ଭଲ ଲାଗିଲା, ଆଉ ବାକି ସବୁ କିଛି ବହୁତ ଖରାପ ଲାଗିଲା। ବହୁତ ଖରାପ ମୁଭି ହେଇଛି ଗାଇସ୍। ସୋ ପୂଜା କହୁଛି ବେକାର ମୁଭି ହେଇଛି, ସିଏ ବି କହୁଛି ବହୁତ ବେକାର ମୁଭି ହେଇଛି, ଆଉ ଜମା ଦେଖି ବି ଆସୁନି। ଟ୍ୱିଙ୍କଲ୍ ବି କହୁଛି ବେକାର ମୁଭି ହେଇଛି। ସୋ ଆପଣମାନେ ତ ଦେଖିଥିବେ ଅଲରେଡ଼ି। ତ ଆମର ଏଇ ମିନି ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଫିର୍ ଆମେ ଘରକୁ ପଳେଇଲୁ ତିନି ଜଣ। Bye bye, take care guys.